ମୟୂରଭଞ୍ଜ ଜିଲ୍ଲା ଉଦଳା ନିର୍ବାଚନ ମଣ୍ଡଳୀରେ ଏଥର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ପୁଣି ଲଢ଼େଇ ହେବାକୁ ଯାଉଛି। ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ବିଜେଡି ପ୍ରାର୍ଥୀ ହୋଇଥିବା ବେଳେ ବର୍ତ୍ତମାନର ବିଧାୟକ ଭାସ୍କର ମଢ଼େଇଙ୍କୁ ମିଳିଛି ବିଜେପି ଟିକେଟ୍। 2009ରେ ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରେ ଉଦଳା ଆସନରୁ ବିଜେଡି ଟିକେଟ୍ରେ ବିଧାୟକ ହୋଇଥିଲେ ଶ୍ରୀନାଥ। ହେଲେ 2014ରେ ଦଳ ତାଙ୍କ ଟିକେଟ୍ କାଟି ଦିବଂଗତ ଗୋଲକ ନାୟକଙ୍କୁ ପ୍ରାର୍ଥୀ କରିଥିଲା। ବିଜେପିର ଭାସ୍କର ମଢ଼େଇଙ୍କୁ ହରାଇ ଗୋଲକ ବିଜୟୀ ହୋଇଥିଲେ। 2019ରେ ଦଳ କିନ୍ତୁ ପୁଣି ଥରେ ଶ୍ରୀନାଥଙ୍କ ଉପରେ ଭରସା କରିଥିଲା। ଅବଶ୍ୟ ଭେଟରାନ ଭାସ୍କରଙ୍କଠୁ ସ୍ୱଳ୍ପ ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ ସେ। ତେବେ ସାଂଗଠନିକ ଦକ୍ଷତା ଥିବାରୁ ଏଥର ପୁଣି ଶ୍ରୀନାଥଙ୍କୁ ଟିକେଟ୍ ଦେଇଛି ବିଜେଡି। ସେ ମଧ୍ୟ ଦଳୀୟ ନେତା ଓ କର୍ମୀଙ୍କ ସହ ସମନ୍ୱୟ ରଖି ପ୍ରଚାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏପଟେ ଭାସ୍କରଙ୍କ ପାଇଁ କିନ୍ତୁ ଏଥର ନିର୍ବାଚନ ଅଗ୍ନି ପରୀକ୍ଷା ହେବାକୁ ଯାଉଛି। କାରଣ ଟିକେଟ୍ ଘୋଷଣା ପୂର୍ବରୁ ସେ ବିଜେପି ଛାଡ଼ି ବିଜେଡିରେ ମିଶିଛନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଥିଲା। ହେଲେ ସେ ଦଳ ଛାଡ଼ି ନଥିଲେ ଏବଂ ବିଜେପି ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଟିକେଟ୍ ଦେଇଥିଲା। ତେବେ ଟିକେଟ୍ ଘୋଷଣା ପରେ ଭାସ୍କରଙ୍କୁ ନିଜ ଦଳରୁ ଘୋର ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଦଳୀୟ ନେତା ଓ କର୍ମୀ ତାଙ୍କ ବିରୋଧରେ ଖୋଲାଖୋଲି ଶୋଭାଯାତ୍ରା କରିଥିଲେ। ତଥାପି ବିଜେପିର ତିନିଥର ବିଧାୟକ ଭାସ୍କର ନିଜର ରାଜନୈତିକ ଅଭିଜ୍ଞତାକୁ ଆଧାର କରି ବିଦ୍ରୋହର ସ୍ୱରକୁ ଦମନ ସହିତ ପ୍ରଚାର ଜୋରଦାର କରିଛନ୍ତି। ଉଦଳା ବିଧାନସଭା କ୍ଷେତ୍ରରେ ବିକାଶର ଧାରା ଜାରି ରଖିବା ପାଇଁ ପୁଣି ଥରେ ସୁଯୋଗ ଦେବା ପାଇଁ ସେ ଜନତାଙ୍କର ସମର୍ଥନ ଲୋଡୁଛନ୍ତି। ସୂଚନାଯୋଗ୍ୟ ଯେ ମୟୂରଭଞ୍ଜ ଜିଲ୍ଲା ଅଧୀନ ଉଦଳା, କପ୍ତିପଦା ଓ ଜିବିନଗର ବ୍ଲକର 41ଟି ପଞ୍ଚାୟତକୁ ନେଇ ଉଦଳା ନିର୍ବାଚନ ମଣ୍ଡଳୀ ଗଠିତ। ତେବେ ଗତ ନିର୍ବାଚନରେ ଏଠାରେ 1,92,680 ଭୋଟର ଥିବା ବେଳେ ଏଥର ସଂଖ୍ୟା ବଢ଼ି 2,01,972 ହୋଇଛି। ତେବେ ଦେଖିବାକୁ ବାକି ରହିଲା ଉଦଳାରେ କିଏ ମାରୁଛି ବାଜି। Bureau report, Odisha Press Live.